ଅଞ୍ଜନା ଅପରାଧର ମୁଖ୍ୟ ଖଳନାୟକ ଗିରଫ। 22 ବର୍ଷ ପରେ ବନ୍ଧାହେଲା ବିବନ ବିଶ୍ବାଳ। ସଫଳ ହେଲା ଅପରେସନ୍ ସାଇଲେଣ୍ଟ ଭାଇପର। ସିବିଆଇ fail, ଓଡ଼ିଶା ପୋଲିସ ପାସ୍। ପାପ ଲୁଚାଇବାକୁ ପରିଚୟ ବଦଳାଇଥିଲା ବିବନ, ହେଲେ ପାତାଳ ତଳୁ ଖୋଜିବାକୁ ପୋଲିସ କରିଥିଲା ପ୍ଲାନ୍। 1999 ମସିହା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାକୁ ନେଇ ହୁଲୁସ୍ତୁଲ ହୋଇଥିଲା ପୁରା ଓଡ଼ିଶା। ସହଯୋଗୀ ଧରାପଡ଼ିଲେ, ହେଲେ ଯେମିତି ହାୱାରେ ଗାୟବ ହୋଇଗଲା ବିବନ। ବର୍ଷେ ଦୁଇ ବର୍ଷ ନୁହେଁ, ପୁରା 22 ବର୍ଷ ବିବନକୁ ନେଇ ବିବଶ ଥିଲା ସିବିଆଇ। ଚର୍ଚ୍ଚିତ ଅପରାଧର ମୋଷ୍ଟ ୱାଣ୍ଟେଡ୍ ଚେହେରା ଥିଲା ଅଦୃଶ୍ୟ, ଅପହଞ୍ଚ। ଯେଉଁଠି ଫେଲ୍ ମାରିଲା ସିବିଆଇ, ସେଠି ବିବନକୁ ଧରିବାକୁ 3 ମାସ ତଳୁ ପ୍ଲାନ୍ କଲା କମିଶନରେଟ୍ ପୋଲିସ। ଆରମ୍ଭ କଲା ଅପରେସନ୍ ସାଇଲେଣ୍ଟ ଭାଇପର।
କମିଶନରେଟ୍ ପୋଲିସକୁ 22 ବର୍ଷର ଏକ ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ବଡ଼ ସଫଳତା ମିଳିଛି। ବିବନ ଏଲିଆସ୍ ବିବେକାନନ୍ଦ ବିଶ୍ୱାଳ ଏଲିଆସ୍ ଭିକେ କୁ 22 ବର୍ଷ ପରେ ଆମେ ଅଟକ ରଖିବାରେ ସଫଳ ହେଇଛୁ।
ମହାରାଷ୍ଟ୍ର ଆମ୍ବିଭାଲିରେ ଲୁଚିଥିଲା ଅଞ୍ଜନା ଅପରାଧର ମେନ୍ ଭିଲେନ୍। ପୋଲିସ ପାଖରେ ଥିଲା ପକ୍କା ସୂଚନା। 22 ବର୍ଷ ଭିତରେ ବଦଳି ଯାଇଥିଲା ଅପରାଧୀ। ବିବନ ବିଶ୍ୱାଳରୁ ପାଲଟିଥିଲା ଜଳନ୍ଧର ସ୍ୱାଇଁ। ମିଛକୁ ସତ କରିବା ପାଇଁ ଜଳନ୍ଧର ନାଁରେ ବୁଣିଥିଲା ଜାଲ। ନୂଆ ନାଁରେ ପୁରୁଣା ପାପକୁ ସମାଧି ଦେବାକୁ କରିଥିଲା ଫୁଲ୍ ପ୍ରୁଫ୍ ପ୍ଲାନ୍। ଜଳନ୍ଧର ନାଁରେ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ବି କରିଥିଲା। ପାପ ଧୋଇବାକୁ ପାଣି ପାଇପ୍ ମିସ୍ତ୍ରୀ ଭାବରେ କାମ କରୁଥିଲା ବିବନ। ନୀରବ ବୋଡ଼ା ସାପକୁ କାବୁ କରିଥିଲା କମିଶନରେଟ୍ ପୋଲିସ। 2 ଦଶନ୍ଧି ଧରି ଘର ଲୋକଙ୍କ ସହିତ ସମ୍ପର୍କରେ ଥିଲା ବିବନ। ମୃତ୍ୟୁ ସାର୍ଟିଫିକେଟ୍ ବାହାର କରିବାକୁ ଉଦ୍ୟମ କରୁଥିଲା। ନିକଟରେ ଗାଁକୁ ଆସି ଦିନେ ରହି ଯାଇଥିଲା ବିବନ। ଘର ଲୋକଙ୍କ ସହିତ ଟେଲିଫୋନ ବାର୍ତ୍ତାଳାପ ହୋଇଥିଲା କାଳ। ପୋଲିସକୁ ମିଳିଥିଲା ବିବନର ସୁରାକ। ମୋବାଇଲ ଟ୍ରାକିଂରୁ ମିଳିଥିଲା ସଫଳତା।
3 ମାସ ପୂର୍ବରୁ ଆମେ ଗୋଟିଏ ଅପରେସନ୍ ଲଞ୍ଚ କରିଥିଲୁ। ଏ ନୂଆ ଏଇ ଫାଇଲଟିକୁ ପୁଣି ଥରେ ଖୋଲିଥିଲୁ, ଯାହାର ନାଁ ଦେଇଥିଲୁ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ। ଆମେ ଜାଣିବାକୁ ଚାହୁଁଥିଲୁ ଏ ସାପଟି କେଉଁଠି ନୀରବ ଆକାରରେ ପଡ଼ି ରହିଛି। ଏହି ଅପରେସନକୁ ମୁଁ ନିଜେ ପରିଚାଳନା କରୁଥିଲି। ମାତ୍ର 4 ଜଣ ଅଫିସର ଏହି ଅପରେସନ ସଂକ୍ରାନ୍ତରେ ଜାଣିଥିଲେ ଏବଂ ତାକୁ ପରିଚାଳନା କରୁଥିଲେ।
ମୁମ୍ବାଇ ପୋଲିସ ସହଯୋଗରେ କମିଶନରେଟ୍ ପୋଲିସର ଚାରିଜଣିଆ ଟିମ୍ ଆମ୍ବିଭାଲିରେ ପହଞ୍ଚିଥିଲେ। ସାଦା ପୋଷାକରେ ବିଛାଇଥିଲେ ଜାଲ। ଗାଁ ଠିକଣା ଆଧାରରେ ବିବନକୁ ଠାବ କରିଥିଲେ। ହେଲେ ପୋଲିସକୁ ଦେଖି ଦୌଡ଼ିବା ଆରମ୍ଭ କରିଦେଇଥିଲା ବିବନ। ହେଲେ ଆଇନ ହାତରୁ ଖସି ପାରିନଥିଲା।
ସେଠି ସେ ନୂଆ ନାଁରେ ସ୍ଥାୟୀ ନିଯୁକ୍ତି ପାଇସାରିଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଥିଲା, ଆଧାର କାର୍ଡ଼ ପାଇସାରିଥିଲା ଏବଂ ସେ ନିଶ୍ଚିତ ଥିଲା ଯେ ତାକୁ ତା ଜୀବନ କାଳ ଭିତରେ ଆଉ କେହି ଧରିପାରିବେ ନାହିଁ।
ନ୍ୟାୟ ଲଢ଼େଇକୁ 22 ବର୍ଷ ବିତିଥିଲା। ଆଶା ଆଶଙ୍କାର ଦୋଛକିରେ ଥିଲା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଦିନେ ସାରା ରାଜ୍ୟକୁ ହୁଲୁସ୍ତୁଲ କରିଥିବା ଅପରାଧର ପୀଡ଼ିତା କିନ୍ତୁ ମନକୁ ପଚାରୁଥିଲେ, କେବେ ମିଳିବ ନ୍ୟାୟ, କେବେ ଧରାପଡ଼ିବ ମୁଖ୍ୟ ଖଳନାୟକ? ବିବନ ବନ୍ଧା ହେବା ପରେ ଏବେ କ୍ଲାଇମାକ୍ସରେ ପହଞ୍ଚିଛି କ୍ରାଇମ୍। ଆଶ୍ୱସ୍ତ ଅଞ୍ଜନା ମିଶ୍ର। ଶୁଣନ୍ତୁ ତତ୍କାଳୀନ ପୋଲିସ ମହାନିର୍ଦ୍ଦେଶକ ଏବଂ ସେ ସମୟର ସରକାରୀ ଓକିଲ କ'ଣ କହୁଛନ୍ତି।
ସିବିଆଇ ବାଲା ଚାର୍ଜସିଟ୍ ଦେଇସାରିଛନ୍ତି ଏବଂ ତାର ଗୋଟେ ପାର୍ଟରେ କେସ୍ ସରିଯାଇଛି ଏବଂ ସେମାନଙ୍କର ଏଇ ସେଇ ପ୍ରକ୍ରିୟା, ସେଇ ସାକ୍ଷୀମାନଙ୍କୁ ବର୍ତ୍ତମାନ କୋର୍ଟ ସେ ପାର୍ଟ ଫାଇଲରୁ ଅରିଜିନାଲ ରେକର୍ଡ଼ ମଗେଇକି କେସ୍ ବିଚାର ହେବ। ବିଚାର ହେଲା ପରେ ଦଣ୍ଡବିଧାନ ଯେହେତୁ ତାକୁ ହେଇସାରିଛି, ସାକ୍ଷ୍ୟ ପ୍ରମାଣ ଆସିଲା ପରେ ସେଇ ଦଣ୍ଡବିଧାନ ହିଁ ରହିବ।
ଯାହାକୁ କୁହନ୍ତି TI parade, test identification parade, ତାଙ୍କୁ କରିବ। 10-12 ଜଣ ଠିଆ କରିଦେବେ, ଦେଖ ଚିହ୍ନଟ କର। ସେ ସମୟରେ ଯଦି କି ଝାଳ ଲାଗିଥିବ କେଉଁଠି, ତାର ସ୍କ୍ରେପିଂ କରି ନେଇଥିବେ, ସେଟାକୁ ମ୍ୟାଚ୍ କରିବେ।
ଯେଉଁଠି ଫେଲ୍ ମାରିଥିଲା ସିବିଆଇ, ସେଠି ବିବନକୁ ଧରିବାରେ ସଫଳ ହୋଇଛି ଓଡ଼ିଶା ପୋଲିସ। ଗିରଫ ପରେ ବିବନକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରିବା ପରେ ଝାରପଡ଼ା ଜେଲକୁ ପଠାଯାଇଛି। Bureau report, Nandighosh TV.